ହାଏ ସାଙ୍ଗମାନେ, ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ। ଜୟ ଜଗନ୍ନାଥଙ୍କ ଆଶୀର୍ବାଦରୁ ସମସ୍ତେ ଭଲରେ ଥିବେ। ଯାହାକି ଆମେ ଆସିଥିଲୁ ଆଜି ବୁଲିବା ପାଇଁ। ବୁଲିବା ପାଇଁ ଆସିଲା ପାଇଁ ଆମେ ଦେଖିଲୁ ଯେ ଭାଇ ଆମର ଖେପା ଜାଲ ପକାଉଛନ୍ତି। ଯାହାକି ଦେଖିବା ଖେପାରେ କ'ଣ ଅଛି। ଆଗରୁ ବି 20, 30, 40 ଥର ପକାଇ ସାରିଲେଣି ଜାଲ। ଯାହାକି ପଡ଼ିପାରୁଛି, ଦେଖିପାରୁଥିବେ, ଛୋଟ ଛୋଟ ମାଛ ଡେଉଁଛନ୍ତି। ଅଙ୍କଲ ଆମର ପକାଇଛନ୍ତି ମାଛ ଜାଲ। ଯାହାକି ମାଛ ଜାଲ ପକାଇଛନ୍ତି ଛୋଟ ମୋଟ, ଦେଖିପାରୁଥିବେ କ'ଣ ଗୋଟେ ମାଛ ଅଛି। ଦେଖିପାରୁଥିବେ, ବଡ଼ ମାଛ ଗୋଟେ।
ଇଏ ତାର କ'ଣ ମନେ ପଡୁନି।
ଆପଣମାନେ ଜାଣିଛନ୍ତି ଯଦି ମାଛ, କମେଣ୍ଟ କରିକି ଜଣାନ୍ତୁ ନାଁଟା। କାଟଲା କଟନ୍ତି ପାଲକା। ହଁ, ମାଛ ନାଁ କହୁଛନ୍ତି ଭାଇ ପାଲକା ତେଲୁଗୁରେ। ଆକ୍ଚୁଆଲି ଆମେ ବି ଜାଣିନୁ, ଆମେ ଆକୁ ସିଙ୍ଗିଟାଳି କହୁଛୁ। ଦେଖିପାରୁଥିବେ କେତେ ବଡ଼ ମାଛ। ଅଙ୍କଲ ଆମର ଜାଲ ପକାଉଥିଲେ, ଆମେ ଯାହାକି ଆସିଥିଲୁ ଟିକେ ବୁଲିବା ପାଇଁ। ଆଉ ଛୋଟ ଶଉଳଟେ ବି ପଡ଼ିଛି, ଦେଖନ୍ତୁ। ଛୋଟ ଛୋଟ ଭାକୁର ପିଲା ବି ଅଛି, ଯାହାକି ବଞ୍ଚେଇକି ରଖୁଛନ୍ତି ଅଙ୍କଲ। ଅଙ୍କଲ ନେଇକି ବଞ୍ଚେଇବା ପାଇଁ। ଦେଖିପାରୁଥିବେ, ଏଇଠି ଛୋଟ ଚ୍ୟାନେଲ ଭଳିଆ ଗୋଟେ ଅଛି, ତା ଭିତରେ ବି ମାଛ ଧରୁଛନ୍ତି। ଯାହାକି ଏତକ ମାଛ ଏବେ ଧରି ସାରିଲେଣି ଅଙ୍କଲ।
ଟାଟା।
ଦେଖିପାରୁଥିବେ, ଏବେ ଝଡ଼ା ଚାଲିଛି ମାଛ। ଛୋଟ ଛୋଟ ହେଲିକପ୍ଟର ମାଛ ବି କ'ଣ ଅଛି, ତାକୁ ଆମେ କେବେ ଦେଖିନୁ, ଯାହାକି ଆଜି ଦେଖିଲୁ, ନାଁ ବି ଜାଣିନୁ। ତାକୁ ଇଂଲିଶରେ ଗୋଷ୍ଟ ମାଛଲି ବୋଲି କହୁଛନ୍ତି। ଦେଖିପାରୁଥିବେ ସେ ମାଛ କେଡ଼ୋଟା।
କରୁଛି ଆଁଟା ଖାଇଦବ ବୋଲି କହୁଛି।
ଦେଖିପାରୁଛନ୍ତି। ଦେଖିପାରୁଥିବେ, ଧରିକି ତମେ ଦେଖଉନ। ଭଣଜା ଆମର। ଭଣଜା ଆମର ମାଛ ଏବେ।
ଆଜ୍ଞା, ଦେଖନ୍ତୁ ବଡ଼ ମାଛ।
ମାଛଟା ଦେଖିଦିଅନ୍ତି।
ଆଁ କରିଛି ତା ଏଇଟା ନିଶ, ଇଏ ତାର ନିଶ।
ଯାହାକି ଆଉ ଥରେ ମାଛ ପକେଇ ଦେଇଛନ୍ତି। ମାଛ ପକେଇ ଦେଇଛନ୍ତି, ଯାହାକି ସେ ଅଙ୍କଲ ଆମର ମାଛ ନେବେ, ଯାହାକି ବଞ୍ଚେଇବା ମାଛ ନେଇକି ବଞ୍ଚଉଛନ୍ତି। ଦେଖିବା, ସେ ଦେଖିପାରୁଥିବେ। ଦେଖନ୍ତୁ କେଡ଼େ ବଡ଼ ଇଏ କ'ଣ ଗୋଷ୍ଟ ମାଛଲି, ଯାହାକି ମୁଁ କହିଛି ମୁଁ ଦେଖିନି। ଆର ହେଲିକପ୍ଟର ମାଛଲି। ସେ ପାଣି ଭିତରକୁ ପଳେଇବା ପାଇଁ ଚେଷ୍ଟା କରୁଛି ଇଏ ଅଙ୍କଲ। ଏବେ ଆଉ ଥରେ ପକେଇବାକୁ ଦେଖିବା, ଯାହାକି ସେ ପକେଇବାରେ ବ୍ୟସ୍ତ ଅଛନ୍ତି। ଏ ସିଆଡ଼କୁ ରଖେ ମାଛ ତ, ମାଛ ଡେଇଁ ପଡ଼ିବ ତ ଭଲ କଥା। ସେ ଗୋଟେ କିଳା ହେଇଛି। ଯାହାକି ଆସିକି ଆମେ ଏବେ ଆଉ ଥରେ ପଡ଼ିଛି ମାଛ ଖେପା ଜାଲ, ଦେଖିପାରୁଥିବେ। ଯାହାକି ଏଠି ବହୁତଠୁ ବହୁତ ଇଏ ହେଲିକପ୍ଟର ହିଁ ଅଛନ୍ତି।
కట్ల పిల్ల మట్టుకే 5 అంగుళాలు కట్ల పిల్ల.
ଯାହାକି ସେ ଇଭିନିଂର ଭ୍ୟୁ ଦେଖିପାରୁଥିବେ, ଯାହାକି ସନ୍ଧ୍ୟାର ଭ୍ୟୁ କେତେ ସୁନ୍ଦର ଦେଖାଯାଉଛି। ହଁ, ଦେଖିପାରୁଥିବେ ଭାକୁର ରୋହି, ଯାହାକି ରୋହି ଭାକୁର କହୁଛନ୍ତି, ସେ ଭାକୁର ପିଲା ଦେଖିପାରୁଥିବେ। ଏଇ ହେଲିକପ୍ଟର ମାଛ ନାଇଁ ନାଇଁ, ସେ ତରକାରୀ କରିବ। ହଁ, ଯାହାକି ଯେଉଁ ହେଇଛି।
अच्छा वाला पानी नहीं है उसका।
ଦେଖିପାରୁଥିବେ, ଯାହାକି ସବୁ ମାଛ ବଞ୍ଚିଆ ଯାଇଛି। ଯାହାକି ବଞ୍ଚିଆ ଯାଉଛି ମାଛ, ସେ ବଞ୍ଚେଇକି ରଖିବା ପାଇଁ ଅଙ୍କଲ ଆମର ଆଉ ଥରେ ଯାହାକି ମାଛ ଜାଲ ପକେଇ ଦେଇଛନ୍ତି। ଲାଗୁଛି ଗୋଟେ କ'ଣ ବଡ଼ ମାଛ ଅଛି।
ଯାହାକି ସେ ସାଉଣ୍ଡ କରୁଛି, ଦେଖିପାରୁଥିବେ।
ଦେଖନ୍ତୁ।
ପଳେଇଲା କି? ଖଡ଼ ଖଡ଼ କ'ଣ ହଉଥିଲା?
तीन तीन चार पाँच तालाब है।
अच्छा, कौन सा माछ है? कटला?
हाँ।
रोही, भाकुर?
वो मागुर है।
रोही है।
हाँ, रूपचंद है।
हाँ।
ହେଲିକପ୍ଟର ପଡ଼ିଛି।
ଏ ଦେଖନ୍ତୁ, ହେଲିକପ୍ଟର ମାଛ, ଯାହାକି ଜାଲରେ ପଡ଼ିଛି ଖେପାରେ।
ସଉଳ କହୁଛନ୍ତି ସଉଳ।
ଶଉଳ, ସଉଳ ପିଲ।
ଜଗନ୍ନାଥ କାଲେ।
ତା କଥା କାହିଁ?
అట అటు మీ ఇల్లా?
ଦେଖିପାରୁଛନ୍ତି ଆସ ଆପଣମାନେ, ଯାହାକି ଜାଲରେ ପଡ଼ିଛି ଗୋଟେ। ଏ ମାଛ ନାଁ ଆମେ ଜାଣିନୁ, ଆମେ ନାଁ ଦେଇଦେଇଛୁ ତାର ହେଲିକପ୍ଟର ମାଛ, ହେଲିକପ୍ଟର ଫିସ୍। ଅଙ୍କଲ ଆମର ଧରିଛନ୍ତି।
ఒక అరగంట పడుతుంది ఇంకా.
ଦେଖିପାରୁଥିବେ। ମାଛ ନାଁ ଜାଣିନୁ, କିନ୍ତୁ ଆମେ ଆ ନାଁ ରଖିଦେଇଛୁ ହେଲିକପ୍ଟର।
సరే, మంచిది.
ଦେଖନ୍ତୁ ଆପଣମାନେ।
କାମୁନ୍ଦା ହେଲିକପ୍ଟର।
କ'ଣ ସେ ନେବେ, କ'ଣ କରି?
ମୁଁ ଜାଣିନି।
Helicopter mean big fish.
हाँ, चलो।
उसको छोड़ देंगे।
वो छोटा छोटा मछली खाएगा।
अच्छा, इसका नाम क्या है? हेलीकॉप्टर मछली जैसे दिखाई दे रहा है।
नहीं, वो गोस्ट, गोस्ट है।
गोस्ट।
हाँ, गोस्ट फिश।
गोट फिश। और एक गोस्ट फिश आ गया। ज़्यादा गोस्ट फिश है इधर इसके अंदर।
ज़्यादा है, ज़्यादा।
देखो, और एक आ गया उसमें, छोटा वाला गोस्ट फिश।
ସଡ଼ୁ ଭାଇ, ତମେ ଆସିଲେ ଏଇଗୁଡ଼ା ଧରିବା, ଖାଇବା ମିଶିକି।
ଦେଖ ତ, ଧରିକି କହୁନୁ। ଦେଖିପାରୁଥିବେ, ଜାଲ ଆଉ ଥରେ ପଡ଼ିଯାଇଛି। ଭଲ ଧର, ବସେଇ ଦେବ ଯଦି କମି ଧାଞ୍ଚ ଟିକେ କରେ, ରିଆକ୍ସନ୍ କରିବ। ଦେଖିପାରୁଥିବେ ଆମ ଭଣଜା ଧରି।
ମିଶିକି ଆଇଲେ ଖାଇବା।
ଦେଖନ୍ତୁ।
ତମକୁ ଖାସ କରି ଦିଆହବ।
ହେଲିକପ୍ଟର ମାଛଲି, ଗୋଷ୍ଟ ଫିସ୍।
କଣ କହିଲୁ?
ଛାଡ଼ ନା, ଛାଡ଼ ନା। ହଁ, ଚମ୍ପିଆଲା।
କ୍ଲିନିଂ କରିଦଉଛି।
ଯାହାକି ଆଉ ଗୋଟେ ଜାଲ ପଡ଼ା ହେଇଥିଲା, କିଛି ମାଛ ନାହିଁ।
ସେ ମନା କରୁଛି ଛାଡ଼ିବୁନୁ, ନହେଲେ ମାଡ଼ ଖାଇବ।
इसमें डालो।
ये शिलावती है।
शिलावती है।
हाँ।
ଦେଖଉନ ମାଛ ସିଏ ଧରିଛନ୍ତି।
ये शिलावती।
ହଁ।
इसके बड़ा बड़ा साइज है।
हाँ।
ये माल।
बड़ा बड़ा होगा, हाँ।
बड़ा बड़ा।
माल, हाँ, माल का खाने के बड़ा बड़ा बड़ा।
इतना बड़ा बड़ा होगा, हाँ।
5 केजी से वो बड़ा।
बड़ा बड़ा 5 केजी, इसीलिए छोटा छोटा है इसमें।
हाँ, ये छोटा वाला।
छोटा वाला ये इसमें डालेगा, इसमें डालेगा, खाने के लिए डालेगा। इधर उधर सर, ये देखिए, देखिए।
इसके
చచ్చిపోతారు మళ్ళీ।
ଆଉ ଆମ ସହିତ ଗୋଟେ କୁତ୍ତା ହେଇଛି ବୁଲିବାକୁ। ଏଇ କୁତ୍ତାକୁ ଦେଖି ଦିଅନ୍ତୁ, ବ୍ଲାକ୍ କୁତ୍ତା। ଜାଲ ପଡ଼ି ଯାଇଛି, ଜାଲ ଏଇନା ଟେକା ହବ। ଆଉ ଗୋଡ଼ି ଉପରେ ଜାଲ ଟେକା ହେଲା, କ'ଣ କହୁଅଛି କ'ଣ ନାହିଁ। ସୀମା ଚାଇନା।
चाइना है।
ଚାଇନା।
चाइना छाप।
ଚାଇନା ଚାପ।
ଫିସ୍।
ଆଉ ବଡ଼ ଭାଇଙ୍କି ଦେଖି ଦିଅନ୍ତୁ, ଏଇଠି କାମ କରୁଛନ୍ତି।
ଘର ଏଇଟା।
इधर आपका घर है ना?
हाँ, नहीं, ये बैक साइड है।
वो बैक साइड में बड़ा भाई का घर है।
ये बिल्डिंग है।
और एक
नहीं, ये और एक शिलावती।
शिलावती।
सालावती, सालावती।
शिलावती बे।
शिलावती।
लॉन्ग लॉन्ग चाप बात कर रहा है।
ये मटकुरसा।
కాలనీలు బోర్డు బోర్లు అలాంటి కొరమేళ్ళను చౌడు పిల్లలను వాళ్ళు కూడా అడ్డదు.
ଯାଇ ଶଉଳ ପଡ଼ିଛି ଦୁଇଟା।
అవ్వ, నాలుగు నాలుగు కలిపి కేజీ.
ଛୋଟ ଛୋଟ ଶଉଳ ପଡ଼ିଛି, ଦେଖିପାରୁଥିବେ। ଯାହାକି ଭଣଜା ଆମର ବ୍ୟସ୍ତ ଅଛନ୍ତି, ଅଙ୍କଲ ମାଛ ପକେଇ ଚାଲିଛନ୍ତି।
ఆలుగడ్డది.
పోతుంది.
ନାଇଁ।
ఏమో కొండ ఎంత కొంత పడితే అవి అలా వేసేసుకుని ఏదో ఒక నాలుగు గోడలు కట్టుకుని మానేసుకున్నాం.
ଛୋଟ ଛୋଟ ମାଛ ପଡ଼ୁଛନ୍ତି। ଫାଇନାଲି ଆମର ମାଛ ଧରା ଶେଷ ହେବାକୁ ଚାଲିଛି, ଯାହାକି ଅଙ୍କଲ ଆମର ମାଛ ଜାଲ ପକାଉଛନ୍ତି। ଆମେ ଫାଇନାଲି ସରିଲା, ଆମେ ଏବେ ଯିବାକୁ ଚେଷ୍ଟା କରୁଛୁ, ଯାହାକି ଆମେ ଫାଇନାଲ ଏବେ ଘରକୁ ଯିବୁ ହାରି, ଯାହାକି ରୁମ୍କୁ ପଳେଇବୁ।
మా అన్నయ్య గారు
ମାଛ ଧରା ସରିଲାଣି, ରଖୁଛି, ବାଏ ବାଏ। ଆମ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍, ସେୟାର, କମେଣ୍ଟ କରିବେ। ଜୟ ଜଗନ୍ନାଥ, take care, good bye.